ହିନ୍ଦୁ ଶାସ୍ତ୍ରର ପବିତ୍ର ବହି ରାମାୟଣକୁ ଯଦି ଠିକ୍ସେ ପଢ଼ିଛନ୍ତି ବା ଟିଭିରେ ଦେଖିଛନ୍ତି ତ ଏହି 15ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିନା ଗୁଗୁଲ ବା ଅନ୍ୟ କାହାରି ସହାୟତାରେ। ଆପଣ ଭିଡ଼ିଓ ପଜ୍ କରି ସଠିକ୍ ଉତ୍ତର କମେଣ୍ଟ କରିପାରିବେ। ସଠିକ୍ ଉତ୍ତର ଭିଡ଼ିଓର ଶେଷରେ ଅଛି। ଯିଏ ସବୁ ସଠିକ୍ ଉତ୍ତର କମେଣ୍ଟ କରିଥିବେ, ତାଙ୍କର ନାମ ନେକ୍ସଟ ଭିଡ଼ିଓରେ ଶୋ ହେବ। 1 ନମ୍ବର କ୍ୱେଶ୍ଚନ୍, ରାମଙ୍କ ଭଉଣୀଙ୍କ ନାମ କ'ଣ ଥିଲା? 2 ନମ୍ବର, ରାମଙ୍କ ଭାଇ ଭରତ କାହାର ଅବତାର ଥିଲେ? 3 ନମ୍ବର, ସୀତାଙ୍କର ସ୍ୱୟଂବରରେ ବ୍ୟବହାର ହୋଇଥିବା ଶିବଙ୍କ ଧନୁର ନାମ କ'ଣ ଥିଲା? 4 ନମ୍ବର, ରାମାୟଣରେ ଗୁଦାଦେଶ ନାମରେ କିଏ ପରିଚିତ? 5 ନମ୍ବର, ରାମ, ସୀତା ଏବଂ ଲକ୍ଷ୍ମଣ କେଉଁ ଜଙ୍ଗଲରେ ବନବାସ ସମୟ କାଟିଥିଲେ? 6 ନମ୍ବର, ରାମାୟଣରେ କେତୋଟି ଅଧ୍ୟାୟ ଅଛି? 7 ନମ୍ବର, ଜଟାୟୁଙ୍କ ବାପାଙ୍କ ନାମ କ'ଣ ଥିଲା? 8 ନମ୍ବର, ରାମ ଭଗବାନ ଯେତେବେଳେ ବନବାସ ଗଲେ ତାଙ୍କ ବୟସ କେତେ ହୋଇଥିଲା? 9 ନମ୍ବର, ରାମାୟଣରେ ସୁନା ହରିଣ ରୂପ କିଏ ଧାରଣ କରିଥିଲେ? 10 ନମ୍ବର, ରାମ ସେତୁ ବନାଇବାରେ କେତେ ଦିନ ଲାଗିଥିଲା ଓ ଏହା କେତେ ଲମ୍ବା ଥିଲା? 11 ନମ୍ବର, ମାତା କୌଶଲ୍ୟାଙ୍କର ମାତା ଓ ପିତା କିଏ ଥିଲେ? 12 ନମ୍ବର, ରାବଣ ସୁଗ୍ରୀବଙ୍କ ପାଖକୁ କେଉଁ ଦୂତକୁ ପଠେଇଥିଲେ କଥା ହେବା ପାଇଁ? 13 ନମ୍ବର, ଶତ୍ରୁଘ୍ନଙ୍କର ପୁଅଙ୍କର ନାମ କ'ଣ ଥିଲା? 14 ନମ୍ବର, ରାବଣର ମାତା ପିତାଙ୍କ ନାମ କ'ଣ ଥିଲା? 15 ନମ୍ବର, ରାମଭକ୍ତ ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଆଶା କରୁଛି ଆପଣ କମେଣ୍ଟ କରିସାରିଥିବେ। ଏବେ ଦେଖିବା ଉତ୍ତର। 1 ନମ୍ବର ଶାନ୍ତା ଦେବୀ, 2 ସୁଦର୍ଶନ ଚକ୍ର, 3 ନମ୍ବର ପିନାକ, 4 ଲକ୍ଷ୍ମଣ, 5 ଦଣ୍ଡକାରଣ୍ୟ ବନ, 6 7ଟି, 7 ଅରୁଣ, 8 27 ବର୍ଷ ଥିଲା, 9 ରାକ୍ଷସ ମାରୀଚ, 10 5 ଦିନ ଲାଗିଥିଲା ଓ 13 କିଲୋମିଟର ଲମ୍ବା ଥିଲା, 11 ମାତା ଅମୃତପ୍ରଭା ଓ ପିତା ସକୌଶଲ୍ୟ, 12 ଶୁକ ନାମକ ଏକ ଦୂତ ଥିଲେ, 13 ଶତ୍ରୁଘାତୀ ଏବଂ ସୁବାହୁ, 14 ନମ୍ବର ପିତା ବିଶ୍ରବା ଓ ମାତା କେକସୀ,